ସହାୟତା ଅପେକ୍ଷାରେ ସଞ୍ଜୟ ଜେନା। ସହାୟତା ଖୋଜୁଛନ୍ତି ପକ୍ଷାଘାତ ରୋଗୀ ସଞ୍ଜୟ ଜେନା। ଜନ୍ମରୁ ସାମାନ୍ୟ ଭିନ୍ନକ୍ଷମ ଥିଲେ, ତଥାପି ଉଚ୍ଚ କୋଟିର ପ୍ରତିଭା ଭରି ରହିଥିଲା ତାଙ୍କ ପାଖରେ। ଜଣେ ହାସ୍ୟ କଳାକାର ଭାବେ ଅନେକ ମଞ୍ଚରେ ସମ୍ମାନିତ ହୋଇଥିବା ସଞ୍ଜୟ ନିଜ ଶିକ୍ଷାଗତ ଯୋଗ୍ୟତା ବଳରେ ଛୋଟ ଛୋଟ ପିଲାଙ୍କୁ ଟିଉସନ ମଧ୍ୟ କରୁଥିଲେ। ହେଲେ କାଳକ୍ରମେ ଗୋଟାଏ ଦୁର୍ଘଟଣା ବଦଳାଇଦେଲା ସଞ୍ଜୟଙ୍କ ଜୀବନ। ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ସେ ବର୍ତ୍ତମାନ ଶଯ୍ୟାଶାୟୀ। ଡେରାବିଶ ବ୍ଲକ ଚାନ୍ଦୋଳ ପଞ୍ଚାୟତ ଖରିଦାସାହି ନିବାସୀ ସଞ୍ଜୟ ପିଲାବେଳୁ ନାନାଦି ଅଭାବ ଅସୁବିଧା ଦେଖିଥିଲେ। ଆର୍ଥିକ ଅନାଟନକୁ ଦୂରାଇବା ପାଇଁ ଜନ୍ମରୁ ସାମାନ୍ୟ ଭିନ୍ନକ୍ଷମ ହୋଇ ମଧ୍ୟ ଜଣେ ହାସ୍ୟ କଳାକାର ଭାବେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ମଞ୍ଚରେ ଅଭିନୟ କରି ଲୋକପ୍ରିୟ ହୋଇଥିଲେ। ଅଭିନୟ ଓ ଶିକ୍ଷାକୁ ନିଜ ଗୁଜୁରାଣ ମେଣ୍ଟାଇବାର ମାଧ୍ୟମ କରିଥିଲେ। କିନ୍ତୁ 2011 ମସିହାରେ ସଞ୍ଜୟ ଚାଲିକି ଆସୁଥିବା ସମୟରେ ପଡ଼ିଯିବାରୁ ତାଙ୍କର ମେରୁଦଣ୍ଡ ଓ ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଅକ୍ଷମ ହୋଇଗଲା। ସେବେଠାରୁ ସଞ୍ଜୟ ଶଯ୍ୟାଶାୟୀ ଅଛନ୍ତି। ସଞ୍ଜୟଙ୍କ ଶରୀରର ଅନେକ ସ୍ନାୟୁ ଦୁର୍ବଳ ହୋଇପଡ଼ିଛି। ଅବିବାହିତ ଥିବାରୁ ସେବା କରିବାକୁ କେହି ନାହାନ୍ତି। ସମ୍ପର୍କୀୟ ଭାଇମାନେ ସଞ୍ଜୟଙ୍କ ସେବା କରନ୍ତି ସତ, କିନ୍ତୁ ତାହା ସବୁବେଳେ ସମ୍ଭବ ହୁଏନି। ଆଜି ପର୍ଯ୍ୟନ୍ତ ସଞ୍ଜୟଙ୍କ ଚିକିତ୍ସା ପାଇଁ କୌଣସି ସରକାରୀ ସହାୟତା ମିଳିନଥିବା ବେଳେ ତାଙ୍କର ପକ୍କା ଘର ଖଣ୍ଡିଏ ମଧ୍ୟ ନାହିଁ। ଭଙ୍ଗା ଚାଳ ଛପର ଘରେ ଗୋଟିଏ ବଖରାରେ 11 ବର୍ଷ ହେବ ପଡ଼ି ରହିଛନ୍ତି। ସେ 52 ବର୍ଷ ବୟସ, କିନ୍ତୁ କୌଣସି ଭତ୍ତା ମଧ୍ୟ ମିଳିନି। ପ୍ରଶାସନିକ ଦୃଷ୍ଟି ଆଢୁଆଳରେ ରହିଛନ୍ତି ଅସହାୟ ସଞ୍ଜୟ ଜେନା।
ସଞ୍ଜୟ ଜେନା, ଖରିଦାସାହି, ପୋଷ୍ଟ ଚାନ୍ଦୋଳ, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ଜଣେ ରଙ୍ଗମଞ୍ଚ କଳାକାର। ଜନ୍ମରୁ ଭିନ୍ନକ୍ଷମ ଥିଲି। ବୟସ ଅନୁସାରେ ଆସ୍ତେ ଆସ୍ତେ ମୋର ଗୋଡ଼ ରହିଯିବାରୁ ମୁଁ ଚାଲିକିରି ଆସୁଥିଲି। ପଡ଼ିଯିବାରୁ 2011 ମସିହାରୁ ସମ୍ପୂର୍ଣ୍ଣ ବେଡ଼ରେ ରହିଯାଇଛି। ମୁଁ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଉଥିଲି। ମୋ ଗାଁରେ ମୋତେ କାଳିଆ ସାର୍ ବୋଲି ସମସ୍ତେ ଜାଣନ୍ତି। ମୁଁ ସରକାରଙ୍କ ପାଖରେ ଏତିକି ଦାବି ରଖୁଛି ଯେ ମୋର ଭରଣ ପୋଷଣ ଏବଂ ମୋର ଟିକେ ଥଇଥାନ, କେମିତି ମୁଁ ପୁଣି ନିଜ କାମ ନିଜେ ଟିକେ କରିପାରିବେ।
ସଞ୍ଜୟଙ୍କ ଏଭଳି ଦୁରାବସ୍ଥା ଦେଖି ତାଙ୍କର ସହପାଠୀ ଓ ସାଙ୍ଗମାନେ ସଞ୍ଜୟଙ୍କ ଭରଣ ପୋଷଣ ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ସଞ୍ଜୟଙ୍କୁ ସର୍ବାଧିକ ସହାୟତାର ହାତ ବଢ଼ାଇ ସମାଜସେବୀ ତଥା ମନୀଷା ପଣ୍ଡା। ମନୀଷା ସ୍କୁଲ ସମୟରୁ ସଞ୍ଜୟଙ୍କ ସହ ପାଠ ପଢ଼ୁଥିଲେ। ଗ୍ରାମକୁ ଆସିଥିବା ସମୟରେ ସଞ୍ଜୟଙ୍କ ଏଭଳି ଦୁରାବସ୍ଥା କଥା ଜାଣିପାରିଲେ ମନୀଷା। ମନୀଷା ନିଜ ଅନ୍ୟ ସମସ୍ତ ବନ୍ଧୁଙ୍କୁ ନେଇ ସଞ୍ଜୟଙ୍କ ଘରକୁ ଯାଇ ତାଙ୍କୁ ଆର୍ଥିକ ସହାୟତା ରାଶି ଓ ରାସନ ଯୋଗାଇ ଦେଇଥିବା ବେଳେ ପ୍ରଶାସନକୁ ସଞ୍ଜୟଙ୍କୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ऐसी जिंदगी जीने का क्या फायदा है? जिंदगी में आदमी कुछ ना कर सके, ना खुद खुद का काम नहीं कर सके, तो ऐसी जिंदगी जीने का क्या फायदा? कौन है?
हेलो।
बीवी है, बच्चा है, बाप है, माँ है?
जी।
कोई नहीं है।
ମନୀଷା ପଣ୍ଡା। ମୁଁ ଆଜି ଆମର ପୁରାତନ ବନ୍ଧୁ ସଞ୍ଜୟ ଜେନାକୁ ଆମେ ସମସ୍ତେ ବନ୍ଧୁମାନେ ଦେଖିବାକୁ ଆସିଥିଲୁ। ତାଙ୍କର ଅବସ୍ଥା ବହୁତ ଖରାପ ଆଉ ସେ ଶଯ୍ୟାଶାୟୀ ଅଛନ୍ତି ଆଉ ତାଙ୍କର ଆର୍ଥିକ ଅବସ୍ଥା ବି ବହୁତ ଶୋଚନୀୟ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଏଥିପ୍ରତି ସରକାର ଦୃଷ୍ଟି ଆକର୍ଷଣ କରି ତାଙ୍କୁ କିଛି ସାହାଯ୍ୟ ପ୍ରଦାନ କରିବାକୁ। ସେ ପିଲାଦିନୁ ଆମ ସହିତ ବନ୍ଧୁ ଥିଲେ, ପୁରାତନ ବନ୍ଧୁ, ପାଠ ପଢ଼ୁଥିଲେ। ତାପରେ ସେ ଜଣେ ହାସ୍ୟ କଳାକାର ଥିଲେ। ତାପରେ ଆସ୍ତେ ଆସ୍ତେ ତାଙ୍କର ଶରୀରର ତଳ ଅଂଶ ଗୋଡ଼ ପାଖରୁ ଦୁର୍ବଳ ହେବାକୁ ଲାଗିଲା। ସେଥିପାଇଁ ସେ ଚିକିତ୍ସା ବି କରାଇଲେ, କିନ୍ତୁ କିଛି ସୁଫଳ ମିଳିଲାନି। ଆଉ ଯଦି କିଛି ଆର୍ଥିକ ସହାୟତା ତାଙ୍କୁ ପ୍ରଦାନ କରାଇଥାନ୍ତେ, ତାହେଲେ ସେ ନିଶ୍ଚୟ, ମୁଁ ଭାବୁଛି, ସେ ଚିକିତ୍ସିତ ହେଇକି ଆରୋଗ୍ୟ ଲାଭ କରିଥାନ୍ତେ। କିନ୍ତୁ ସେଇ ସୁବିଧା ସେ ନ ପାଇବାରୁ ଆଜି ସେ ଶଯ୍ୟାଶାୟୀ ଅଛନ୍ତି।
ତନୁ ଘୋଷାଲ। ଦେଖନ୍ତୁ, ଏ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ଏ ସ୍ନାୟୁ ଦୁର୍ବଳ ପାଇଁ ବର୍ତ୍ତମାନ ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। ସେ ଆମର ପୁରାତନ ବନ୍ଧୁ ଏବଂ ଜଣେ ହାସ୍ୟ କଳାକାର। ତେଣୁ ସରକାରଙ୍କୁ ମୁଁ ନିବେଦନ କରିବି, ଯଦି ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ମୋର ବନ୍ଧୁକୁ ନେଇକି ଟ୍ରିଟମେଣ୍ଟ କରିପାରିବେ, ନିଶ୍ଚିତ ଭାବରେ ସେ ଆରୋଗ୍ୟ ଲାଭ କରିବେ। ବନ୍ଧୁ ଆମ ସାଙ୍ଗରେ ପଢ଼ୁଥିଲେ, ଦଶମ ପର୍ଯ୍ୟନ୍ତ ଦୋଳି ମଡ଼େଲ ହାଇସ୍କୁଲରେ ପାଠ ପଢ଼ୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଆର୍ଥିକ ଅବସ୍ଥା ଏତେ ଦୁର୍ବଳ ଯେ ସେଥିରେ ତାଙ୍କର ଯାହା କିଛି ଖର୍ଚ୍ଚ କରିକି ସେ ସୁଧାର ପାଇବା କଥା, ସେ ପାଇପାରି ନାହାନ୍ତି। ତେଣୁ ମୁଁ ସରକାର ସ୍ତରରେ ନିବେଦନ କରୁଛି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।